Good morning Odisha. ଆଜି ମାର୍ଚ୍ଚ ମାସ 24 ତାରିଖ ରବିବାର। ଆସନ୍ତୁ ଆଜି ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଭାରତ ଓ ଭୁଟାନ ମଧ୍ୟରେ ଚାଲିବ ଟ୍ରେନ୍। ଶକ୍ତି, ବାଣିଜ୍ୟ, ଡିଜିଟାଲ ଯୋଗାଯୋଗ, ମହାକାଶ ଏବଂ କୃଷି କ୍ଷେତ୍ରରେ ସହଯୋଗ ପାଇଁ ଭାରତ ଏବଂ ଭୁଟାନ ମଧ୍ୟରେ ଶୁକ୍ରବାର ଅନେକ ବୁଝାମଣାପତ୍ର ଏମ୍ଓୟୁ ବିନିମୟ ହେବା ସହ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଦୁଇ ଦେଶ ମଧ୍ୟରେ ରେଳ ସଂଯୋଗ ସ୍ଥାପନ ନିମନ୍ତେ ଏମ୍ଓୟୁ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଭୁଟାନ ଗସ୍ତରେ ଯାଇଥିବା ବେଳେ ଥିମ୍ପୁରେ ସେ ତାଙ୍କ ଭୁଟାନ ପ୍ରତିପକ୍ଷ ସେରିଂ ଟୋବଗେଙ୍କ ଉପସ୍ଥିତିରେ ଏମ୍ଓୟୁ ବିନିମୟ ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ପୁନଃ ନବୀକରଣ ଯୋଗ୍ୟ ଶକ୍ତି, କୃଷି, ଯୁବ ବିନିମୟ, ପରିବେଶ, ଜଙ୍ଗଲ ଓ ପର୍ଯ୍ୟଟନ ଆଦି ବିଭିନ୍ନ ସେକ୍ଟରରେ ସହଯୋଗ ବଢ଼ାଇବା ଆବଶ୍ୟକ ବୋଲି ଉଭୟ ନେତା ଅନୁଭବ କରିଥିଲେ। ପରବର୍ତ୍ତୀ ଖବର, ମସ୍କୋ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆତଙ୍କୀ ହମଲା। ରୁଷ ରାଜଧାନୀ ମସ୍କୋରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ପ୍ରାୟ 70 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏହି ଗୁଳିକାଣ୍ଡରେ ପ୍ରାୟ 145 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ମସ୍କୋରେ ଏହା ସବୁଠୁ ବଡ଼ ଆତଙ୍କବାଦୀ ହମଲା ବୋଲି କୁହାଯାଉଛି। ତେବେ ଏହି ଆତ୍ମଘାତୀ ଆକ୍ରମଣକୁ ଆଇଏସ୍ଆଇଏସ୍ ନିଜ ଉପରକୁ ନେଇଛି। ରୁଷ କନସର୍ଟ ହଲରେ 4ରୁ 5 ଜଣ ଆତଙ୍କୀ ପ୍ରବେଶ କରି ଆଖିବୁଜା ଗୁଳିମାଡ଼ କରିଥିଲେ। ଫଳରେ ଏଥିରେ 70 ଜଣଙ୍କ ପ୍ରାଣ ହରାଇଛନ୍ତି। ତେବେ ଏହି ଆତ୍ମଘାତୀ ହମଲାରେ ଇସଲାମିକ୍ ଷ୍ଟେଟର ଆତଙ୍କୀ କାଲାଶନିକୋଭ ରାଇଫଲ ବ୍ୟବହାର କରିଥିବା ଜଣାପଡ଼ିଛି। କାଲାଶନିକୋଭ ରାଇଫଲକୁ ରୁଷିଆ ଭାଷାରେ କଳସ ବୋଲି କୁହାଯାଏ। ସୋଭିଏତ ୟୁନିୟନ ସମୟରେ 1947ରେ ପ୍ରଥମ ଥର ପାଇଁ ଏହାକୁ ତିଆରି କରାଯାଇଥିଲା, ଯାହାକୁ AK-74 rifle ମଧ୍ୟ କୁହାଯାଏ। ପରବର୍ତ୍ତୀ ଖବର, ଏକ ଘଣ୍ଟା ପାଇଁ ସାରା ବିଶ୍ୱ ଅନ୍ଧକାର ହେବ। ଆଜି ସାରା ବିଶ୍ୱ ପାଳିବ ଆର୍ଥ ଆୱାର। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଘଣ୍ଟାଏ ପାଇଁ ବିଦ୍ୟୁତ ଆଲୋକ ବନ୍ଦ କରିବେ ବିଶ୍ୱବାସୀ। ଆଜି ରାତି 8:30ରୁ 9:30 ଯାଏ ଆର୍ଥ ଆୱାର ପାଳନ କରାଯିବ। ଅର୍ଥାତ୍ ପୂରା ଏକ ଘଣ୍ଟା ବିଶ୍ୱବାସୀ ବିନା ବିଦ୍ୟୁତରେ ସମୟ କଟାଇବେ ବା ଅନ୍ଧାରରେ ରହିବେ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 23 ତାରିଖରେ ଏହି ଦିବସ ପାଳନ କରାଯାଏ। 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀରେ ସହରରେ ପ୍ରଥମେ ଏହି ଆର୍ଥ ଆୱାର ପାଳନ କରାଯାଇଥିଲା। ତା ପରଠାରୁ 2008 ମସିହାରେ ଏହା ବିଶ୍ୱସ୍ତରରେ ପାଳନ କରାଗଲା। 2010 ମସିହାରେ ଆମେରିକାର ସୌର ପରିଷଦ ଜନସାଧାରଣ ଏହାକୁ ସମର୍ଥନ ଜଣାଇଥିଲେ ବେଳେ ଭାରତରେ ମଧ୍ୟ ଏହାକୁ ପୂର୍ଣ୍ଣ ସମର୍ଥନ ମିଳିଲା। 2009ରେ ଏହି ଅଭିଯାନର ଭାରତ ସାମିଲ ହେବା ପରଠାରୁ କେବଳ ଦିଲ୍ଲୀରେ 700 ମେଗାୱାଟ ବିଦ୍ୟୁତ ଶକ୍ତି ସଂରକ୍ଷଣ ହୋଇପାରିଥିଲା ଏବଂ ସେହି ବର୍ଷଠାରୁ ଆମ ଦେଶ ସମେତ ସମସ୍ତ ରାଜ୍ୟରେ ଆର୍ଥ ଆୱାର ପାଳନ କରାଯାଉଛି। ପରବର୍ତ୍ତୀ ଖବର, ଆର୍ଥିକ ସ୍ଥିତିର ସମୀକ୍ଷା କଲେ ଶକ୍ତିକାନ୍ତ ଦାସ। ଆରବିଆଇର କେନ୍ଦ୍ରୀୟ ବୋର୍ଡ 607ତମ ବୈଠକ ନାଗପୁରରେ ଅନୁଷ୍ଠିତ ହୋଇଥିଲା। ଆରବିଆଇ ଗଭର୍ଣ୍ଣର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବୋର୍ଡ ଘରୋଇ ଅର୍ଥନୈତିକ ପରିସ୍ଥିତି ଏବଂ ବିଶ୍ୱବ୍ୟାପୀ ଦୃଷ୍ଟିକୋଣର ସମୀକ୍ଷା କରିଛି। ବୈଠକରେ ଆରବିଆଇ ବୋର୍ଡ ଭୌଗୋଳିକ, ରାଜନୈତିକ ବିକାଶ ସହ ବିଶ୍ୱ ଆର୍ଥିକ ବଜାରରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଆର୍ଥିକ ବର୍ଷ 2023-2024 ଆର୍ଥିକ ବର୍ଷରେ ଡିଜିଟାଲ ପେମେଣ୍ଟର ଅଗ୍ରଗତି ଏବଂ ଉପଭୋକ୍ତାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଉପଭୋକ୍ତା ଶିକ୍ଷା ତଥା ସଚେତନତା ଅଭିଯାନର ଆରବିଆଇ ବୋର୍ଡ ସମୀକ୍ଷା କରିଛି। ଆରବିଆଇ ବୋର୍ଡ 2024-2025 ହିସାବ ବର୍ଷ ପାଇଁ କେନ୍ଦ୍ରୀୟ ବ୍ୟାଙ୍କର ବଜେଟକୁ ଅନୁମୋଦନ କରିଛି। ଗୋଟିଏ ପଟେ ତୃତୀୟ ତ୍ରୈମାସିକରେ ଭାରତର ଜିଡିପି 8.4% ଥିବା ପରିସଂଖ୍ୟାନ ମନ୍ତ୍ରାଳୟର ତଥ୍ୟ ପ୍ରକାଶ କରିଥିବା ବେଳେ ଅନ୍ୟପଟେ ଏହି ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଦାମ ରାଉତଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ପୁରୀ ସ୍ୱର୍ଗଦ୍ୱାରରେ ଶେଷ ହୋଇଛି ସମସ୍ତଙ୍କ ପ୍ରିୟ ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ପଞ୍ଚଭୂତରେ ଲୀନ ହୋଇଛି ଦାମଙ୍କ ପାର୍ଥିବ ଶରୀର। ମୁଖାଗ୍ନି ଦେଇଥିଲେ ପୁଅ ସମ୍ବିତ ରାଉତରାୟ। ଏହି ସମୟରେ ଭାବବିଭୋର ହୋଇଥିଲା ପୂରା ପରିବେଶ। ନିଜ ପ୍ରିୟ ମଣିଷକୁ ବିଦାୟ ଦେବାବେଳେ ଲୁହରେ ଭିଜିଥିଲା ପରିବାରବର୍ଗ ତଥା ପ୍ରଶଂସକଙ୍କ ଆଖି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚୋରି କରିବାରେ ଧୁରନ୍ଧର ବୋଲି ନରସିଂହ ମିଶ୍ର କହିଛନ୍ତି। କେନ୍ଦ୍ର ସରକାର ଚୋରି କରିବାରେ ଧୁରନ୍ଧର। ନିର୍ବାଚନ ପୂର୍ବରୁ ଲୋକଙ୍କୁ କେନ୍ଦ୍ର ସରକାର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ତାହା ହାସ୍ୟାସ୍ପଦ। କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପାଇଁ କାମ କରୁନାହାନ୍ତି, ଶିଳ୍ପପତିମାନଙ୍କ ପାଇଁ କାମ କରୁଛନ୍ତି। ପୂର୍ବ ନିର୍ବାଚନରେ ମଧ୍ୟ କେନ୍ଦ୍ର ସରକାର ଗ୍ୟାରେଣ୍ଟି ଦେଇଥିଲେ, ହେଲେ କେତେ କାମ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କଂଗ୍ରେସ ଯାହା ଗ୍ୟାରେଣ୍ଟି ଦିଏ ତାହା କରିକି ଦେଖାଏ। କଂଗ୍ରେସ ସରକାରକୁ ଆସିଲେ ଯାହା ଗ୍ୟାରେଣ୍ଟି ଦେଇଛି ଗୋଟି ଗୋଟି କରି ପୂରଣ କରାଯିବ ବୋଲି ନରସିଂହ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କେନ୍ଦ୍ର ସରକାର ଗତ 10 ବର୍ଷ ଭିତରେ ଅନେକ ଆଇନ ଆଣିଛନ୍ତି। ଅନେକ ଶିଳ୍ପ ସଂସ୍ଥା ଉପରେ ଇଡି, ସିବିଆଇ ରେଡ୍ କରିଛନ୍ତି, କିନ୍ତୁ ପାର୍ଟି ଚାନ୍ଦା ମିଳିବା ପରେ ରଫାଦଫା ହୋଇଯାଇଛି। କେନ୍ଦ୍ର ସରକାର ଚୋରି କରିବା ପାଇଁ 2018 ମସିହା ଇଲେକ୍ଟୋରାଲ ବଣ୍ଡ ନେଇ ଆଇନ ଆଣିଥିଲେ।
ଯାହାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଥିଲେ। ଏବେ କିଏ କେତେ ଟଙ୍କା ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇଛନ୍ତି, ତାହା ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିଜେପି 12,000 କୋଟି ଟଙ୍କା ପାଇଛି। ଦେଶର ସମସ୍ତ ରାଜନୈତିକ ଦଳ ଯେତେ ଟଙ୍କା ପାଇଛନ୍ତି, ଏକା ବିଜେପି ଠାରୁ ଅଧିକ ଟଙ୍କା ପାଇଛି ବୋଲି କହିଛନ୍ତି ନରସିଂହ ମିଶ୍ର। ପରବର୍ତ୍ତୀ ଖବର, କଳିଙ୍ଗ ହସ୍ପିଟାଲର ନୂତନ ବିସ୍ତାର ଲୋକାର୍ପିତ। କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ରୋଗୀ ସେବାରେ ଉତ୍କର୍ଷତା ପ୍ରଦାନ ପାଇଁ ଓଡ଼ିଶାର ଏକ ଅଗ୍ରଣୀ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ହସ୍ପିଟାଲ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଏହାର ଅତ୍ୟାଧୁନିକ ସୁବିଧା ସମ୍ବଳିତ ନୂତନ ସମ୍ପ୍ରସାରଣକୁ ଉଦ୍ଘାଟନ କରିଛନ୍ତି। କଳିଙ୍ଗ ହସ୍ପିଟାଲ ଏକ ନୂତନ ବ୍ଲକ, ଡକ୍ଟର ଏସ୍.କେ. ଦାସ ବ୍ଲକର ଉନ୍ମୋଚନ ହୋଇଛି, ଯାହାକି ଚେୟାରମ୍ୟାନ୍ ଡକ୍ଟର ଶିତିକଣ୍ଠ ଦାସଙ୍କ ଦ୍ୱାରା ଆର୍ଥିକ ଅନୁଦାନ ପ୍ରାପ୍ତ। ଏହି ଅବସରରେ ରାଜ୍ୟପାଳ କହିଛନ୍ତି, ଆମ ନାଗରିକମାନଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଅଦମ୍ୟ ନିଷ୍ଠା ପାଇଁ ମୁଁ କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ତଥା ସମଗ୍ର ଟିମ୍ ଡକ୍ଟର ଶିତିକଣ୍ଠ ଦାସଙ୍କୁ ପ୍ରଶଂସା କରୁଛି। ଆମ ସମ୍ପ୍ରଦାୟର ଉନ୍ନତି ପାଇଁ ତୁମର ପ୍ରୟାସ ପ୍ରକୃତରେ ପ୍ରଶଂସନୀୟ ଏବଂ ସେବା ଓ କରୁଣାର ଆତ୍ମାକୁ ପ୍ରତିଫଳିତ କରେ, ଯାହା ଆମ ରାଜ୍ୟକୁ ପ୍ରତି ସୁସ୍ଥକର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା। ଆଗାମୀ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଶନିବାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। କଂଗ୍ରେସ ନିଜର ଚତୁର୍ଥ ତାଲିକା ମୋଟ 46 ଜଣ ପ୍ରାର୍ଥୀ ନାଁ ଘୋଷଣା କରିଛି। ଏଥିରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟ ସାମିଲ। ଜାରି କରିଥିବା ତାଲିକା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣାସୀ ଆସନରୁ ଉତ୍ତରପ୍ରଦେଶ ରାଜ୍ୟ କଂଗ୍ରେସ ସଭାପତି ଅଜୟ ରାୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଉତ୍ତରପ୍ରଦେଶ ମୋଟ ନଅଟି ସିଟ୍ରେ ଦଳ ପ୍ରାର୍ଥୀ ଘୋଷଣା କରିଛି। ସମାଜବାଦୀ ପାର୍ଟି ସହ ମେଣ୍ଟ କରିଥିବା କଂଗ୍ରେସ ଏଠାରୁ 17ଟି ଆସନରେ ନିର୍ବାଚନ ଲଢ଼ୁଛି। ଚତୁର୍ଥ ପ୍ରାର୍ଥୀ ତାଲିକାରେ ଉତ୍ତରାଖଣ୍ଡ ଦୁଇଟି, ମଧ୍ୟପ୍ରଦେଶ 12ଟି, ଆସାମରେ ଏକଟି, ଜମ୍ମୁ କାଶ୍ମୀର ଦୁଇ, ମଣିପୁର ଦୁଇ ଓ ପଶ୍ଚିମବଙ୍ଗ ଏକଟି ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2024 ଦ୍ୱିତୀୟ ମ୍ୟାଚ୍ ଜିତିଲା ପଞ୍ଜାବ। ପଞ୍ଜାବର ମୁଲାନପୁର ଷ୍ଟାଡିୟମରେ ଖେଳାଯାଇଥିଲା ଚଳିତ ଆଇପିଏଲ୍ ଦ୍ୱିତୀୟ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା ଏହି ମ୍ୟାଚ୍। ଏଥିରେ 4 ୱିକେଟରେ ବିଜୟୀ ହୋଇଛି ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସ୍ ଟସ୍ ଜିତି ବୋଲିଂ କରିଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ନିର୍ଦ୍ଧାରିତ 20 ଓଭରରେ ନଅଟି ୱିକେଟ୍ ହରାଇ 164 ରନ୍ କରିଥିଲା। ପଞ୍ଜାବ କିଙ୍ଗସ୍ 19 ଓଭର 2ଟି ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଦେଇଥିଲା। ପରବର୍ତ୍ତୀ ଖବର, କ୍ଲାସେନ୍ ବିସ୍ଫୋରକ ବ୍ୟାଟିଂ ବୃଥା, ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା କୋଲକାତା। ରୋମାଞ୍ଚକର, ସଂଘର୍ଷପୂର୍ଣ୍ଣ, ଉତ୍କଣ୍ଠାପୂର୍ଣ୍ଣ, ଏହାକୁ ହିଁ କୁହାଯାଏ ଆଇପିଏଲ୍। ଚଳିତ ଆଇପିଏଲ୍ ତୃତୀୟ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏହିପରି ମ୍ୟାଚ୍। କୋଲକାତା ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ମ୍ୟାଚ୍ରେ ଫଇସଲା ଶେଷ ବଲ୍ରେ ହୋଇଛି। ହେନରିକ୍ କ୍ଲାସେନ୍ ବିଧ୍ୱଂସୀ 63 ରନ୍ର ବୃଥା ହୋଇଥିବା ବେଳେ ହାଇ ସ୍କୋରିଂ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ 4 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ରସେଲ ଅପରାଜିତ ବିସ୍ଫୋରକ 64 ରନ୍ ଓ ଫିଲିପ୍ ସଲ୍ଟଙ୍କ 54 ରନ୍ର ଅର୍ଦ୍ଧଶତକୀୟ ଇନିଂସ ବଳରେ 208 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ ସାତଟି ୱିକେଟ୍ ହରାଇ 204 ରନ୍ କରିଥିଲା। ଦଳ ବିଜୟ ଦ୍ୱାରଦେଶରେ ପହଞ୍ଚି ଶେଷରେ ପରାଜୟର ସ୍ୱାଦ ଚାଖିଛି।